ଯୀଶୁ, ମେରି ଖ୍ରୀଷ୍ଟମାସ। ବଡ଼ ଦିନର ସବୁ ଶୁଭେଚ୍ଛା ଜଣାଏ। ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଆଜି ପ୍ରାୟ 2000 ବର୍ଷ ପୂର୍ବେ ସେହି ଈଶ୍ୱର ପୁତ୍ରଙ୍କର ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁଙ୍କର ଜନ୍ମ ହେଲା। ପୁଣି ଥରେ ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା ଜଣାଏ। ହେଲେ 2000 ବର୍ଷ ପୂର୍ବେ ଯୀଶୁଙ୍କର ଜନ୍ମ ହେଲା। ମୁଁ ତ ଜଣେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ, ସେଥିରେ ମୋର କ'ଣ ଅଛି? ଯୀଶୁ ଆସୁଛନ୍ତି କେତେଜଣ ଭଲ ଲୋକମାନଙ୍କ ପାଇଁ, ଧନୀ ଲୋକମାନଙ୍କ ପାଇଁ, ସାଧୁ ସାଧୀମାନଙ୍କ ପାଇଁ। ଏମିତିକାର ଗୋଟିଏ ଚିନ୍ତାଧାରା କେତେ ଜଣଙ୍କର ମନକୁ ଆସିବାର ସମ୍ଭାବନା ଅଛି। ଯୀଶୁ ଆସିଲେ ସମସ୍ତଙ୍କ ପାଇଁ। ପ୍ରକାଶ ଜୀବନରେ କିଏ ଥିଲେ ତାଙ୍କର ସାଙ୍ଗସାଥିମାନେ? ତାଙ୍କର ଦଳର ନିଜରେ କରଗ୍ରାହୀମାନଙ୍କ ମାନଙ୍କୁ ଦେଖିବାକୁ ପାଇବ। ବାରମ୍ବାର ଫାରସୀମାନେ ଅନ୍ୟମାନେ ଯୀଶୁଙ୍କ ବିରୁଦ୍ଧରେ ଆଣିଥିବା ଅଭିଯୋଗ କ'ଣ? ଏ ତ କରଗ୍ରାହୀମାନଙ୍କର, ବେଶ୍ୟାମାନଙ୍କର ବନ୍ଧୁ। ଶୁଣିବା ଆମେ ବର୍ତ୍ତମାନ ଯୀଶୁଙ୍କ ବଂଶାବଳୀ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 1। ଆବ୍ରାହାମଙ୍କ ସନ୍ତାନ, ଦାବିଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। ଆବ୍ରାହାମ ଇସହାକଙ୍କ ପିତା ଥିଲେ, ଇସହାକ ଜାକୋବଙ୍କ ପିତା, ଜାକୋବ ଯିହୁଦା ଆଉ ତାହାଙ୍କ ଭାଇମାନଙ୍କର ପିତା, ଯିହୁଦା ତାମାରଠାରୁ ଜାତ ଫାରେସ ଓ ଜାରାଙ୍କ ପିତା, ଫାରେସ ହେସ୍ରଣଙ୍କ ପିତା, ହେସ୍ରଣ ଆରାମଙ୍କ ପିତା, ଆରାମ ଆମିନାଦଙ୍କ ପିତା, ଆମିନାଦ ନାହୋସନଙ୍କ ପିତା, ନାହୋସନ ସାଳମଙ୍କ ପିତା, ସାଳମନ ରାହାବାଠାରୁ ଜାତ ବୁଆଜଙ୍କ ପିତା, ବୁଆଜ ରୁତଠାରୁ ଜାତ ଅବେଦଙ୍କ ପିତା, ଅବେଦ ଜେସେଙ୍କ ପିତା, ଆଉ ଜେସେ ରାଜା ଦାବିଦଙ୍କ ପିତା ଥିଲେ। ଉରିଆଙ୍କ ପତ୍ନୀଠାରୁ ଜାତ ସାଳମଙ୍କ ପିତା ଥିଲେ ଦାବିଦ। ସାଳମ ହେରୋଦୀୟ ରହୋବାମଙ୍କ ପିତା, ରହୋବାମ ଆବିଜାଙ୍କ ପିତା, ଆବିଜା ଆସାଙ୍କ ପିତା। ଲିଷ୍ଟ ସେମିତି ଯାଉଛି। ହେଲେ ଆଜି ଏହି ବଡ଼ ଦିନରେ ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀକୁ ଆଣିବାର ତାର ଆନିଭର୍ସରୀ ବାର୍ଷିକ ଆମେ ପାଳନ କରୁଛୁ, କାହିଁକି ଆମେ ଆଜି ଏ ଯୀଶୁଙ୍କ ବଂଶାବଳୀ ଉପରେ ଆମେ ଧ୍ୟାନ କରୁଛୁ? ଚାରିଟା ନାଁ ଗୁଡ଼ିକ ଟିକେ ଶୁଣନ୍ତୁ। ତାମାର, ରାହାବ, ରୁତ ଆଉ ଉରିଆଙ୍କ ପତ୍ନୀ। ସାଧାରଣ ଇହୁଦୀ ଲୋକମାନେ ସେମାନଙ୍କର ବଂଶାବଳୀରେ ସ୍ତ୍ରୀ ଲୋକମାନଙ୍କର ନାଁ ସାଧାରଣ ସେମାନେ ଦିଅନ୍ତି ନାହିଁ। ହେଲେ ଏଇଠି କାହିଁକି ଚାରିଜଣ ସ୍ତ୍ରୀମାନଙ୍କୁ ମଧ୍ୟ, ମାନେ ଯୀଶୁଖ୍ରୀଷ୍ଟଙ୍କର ଏହି ବଂଶାବଳୀରେ ଚାରିଜଣ ସ୍ତ୍ରୀମାନଙ୍କର ନାଁ ମଧ୍ୟ ମେନସନ୍ କରାହେଇଛି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର ଜେଜେମା, ସେମିତି ସେମିତି great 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 grand mother. Tamar, Rahab, Ruth ଆଉ ଉରିଆଙ୍କ ସ୍ତ୍ରୀ। ଜାଣିଛନ୍ତି କି ଏ ଚାରି ଜଣଙ୍କର ବି ଇତିହାସ ଚରିତ୍ର ଗୋଟିଏ ପ୍ରକାରରେ ନଥିବା ଲୋକ। ସତେ କି? ୟେସ୍। ତାମାର।
ଜାକବଙ୍କ 12 ଜଣ ପୁଅମାନେ, ଯିହୁଦା, ଯିହୁଦାର ପୁଅର ସ୍ତ୍ରୀ ଥିଲା ତାମାର, ସେ ତ ମରିଗଲା। ତାପରେ ସେ ଯିହୁଦା ସେ ଏ ତାମାର ଶାଶୁରଙ୍କ ସଙ୍ଗେ ପାପ କରିବାର ଫଳ, ମାନେ ଶାଶୁରଙ୍କ ସଙ୍ଗେ ପାପ ଅବସ୍ଥାରେ ଥିବା ଜଣେ ସ୍ତ୍ରୀ ତାମାର। ତଳକୁ ଆସିଲା ବେଳେ ରାହାବ, ଜେରିକୋ ସହର ନିରୀକ୍ଷଣ କରିବା ପାଇଁ ମୋଶା ଯୋଶୁଆ ଆଉ ଅନ୍ୟମାନଙ୍କୁ ପଠାଇବା ବେଳେ ସେ ଟାଉନରେ ଥିବା ଜଣେ ନିଜ ଶରୀର ବିକିଥିବା ପ୍ରଷ୍ଟିଟ୍ୟୁଟ୍ ରାହାବ। ଆଉ ରୁଥ୍ ଜଣେ ଇହୁଦୀ ଝିଅ ନଥିଲା, ମୋବାଇଟ ଲୋକମାନେ, ମାନେ ଲୋତ ତାଙ୍କ ଝିଅ ସଙ୍ଗେ ଶୋଇ ସେଇଠୁ ଜାତ ହେଇଥିବା ସେଇ ଜାତି ହିଁ, ସେ ଜାତିରୁ ଆସିଥିବା ଜଣେ ହେଉଛି ରୁଥ୍। ଆଉ ଉରିଆଙ୍କ ପତ୍ନୀ ଆମେ ଜାଣୁଛୁ, ନିଜ ସ୍ୱାମୀ ଥାଉ ଥାଉ ଯାଇକି ଆଉ ଜଣଙ୍କ ସଙ୍ଗେ, ରାଜା ଦାବିଦଙ୍କ ସଙ୍ଗେ ପାପ କରିଥିବା ସ୍ତ୍ରୀ। ବର୍ତ୍ତମାନ ଏହି ପୁରା ବଂଶାବଳୀର ସ୍କ୍ରିପ୍ଟ ଈଶ୍ୱର ଯୀଶୁ ନିଜେ କାହିଁକି ଜାଣି ଶୁଣି ଏମିତିକାର ଚାରି ଜଣ ସ୍ତ୍ରୀ ଲୋକମାନଙ୍କୁ ଏ ଭିତରେ ଚରିତ୍ର ନଥିବା ଚାରି ଜଣକୁ କାହିଁକି ଏହି ବଂଶାବଳୀ ଭିତରେ ଆଣୁଛୁ? ଜାଣିବା ଯେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ଆମେ ସମସ୍ତଙ୍କ ପାଇଁ। ବର୍ତ୍ତମାନ ଆମର ଅବସ୍ଥା ଯାହା ହଉ, ଯେଉଁ ଘୁଷୁରୀ ଘରରେ ଏକା ଆମେ ଅଛୁ, ମୁଁ ଏମିତି ଆକା, ସେମିତି ଆକା, ଏମିତି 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 ଯାହା ହଉ, ଆଜି ଆମ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟଙ୍କ ପାଇଁ ହିଁ ଯୀଶୁ ଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରୁଅଛନ୍ତି। Praise the Lord, hallelujah. ଏହି ସୁସମ୍ବାଦ ହିଁ ମେଷ ପାଳକମାନଙ୍କୁ ଦୂତ ଆସିକି କହୁଛନ୍ତି। ଲୁକ୍ 2:10, ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସିଛି। ଆପଣମାନଙ୍କ ପାଇଁ, ମୋ ପାଇଁ, ଦୁର୍ବଳ ବଳହୀନ ପାପୀ ମନୁଷ୍ୟମାନଙ୍କ ପାଇଁ। ଗିର୍ଜାକୁ 6 ମାସକୁ ଥରେ ଏକା ଯାଉଛନ୍ତି, ବର୍ଷକୁ ଥରେ, 5 ବର୍ଷ ପରେ ପାପ ସ୍ୱୀକାର କରି ବହୁତ ଦିନ ହେଲା ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଲଙ୍ଘନ ସେ ଅବସ୍ଥାରେ ଆମେ ଅଛୁ। ମଣ୍ଡଳୀର ପଞ୍ଚାଜ୍ଞା ଠିକ୍ ଆମ୍ଭମାନଙ୍କ ପାଇଁ ହିଁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ମେରି ଖ୍ରୀଷ୍ଟମାସ, ବଡ଼ ଦିନର ଶୁଭେଚ୍ଛା। ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଥର ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା ବେଳେ ମଧ୍ୟ ସେଟା ହିଁ ହେଲା। ଲୂକଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 8ରେ, ସେହି ଅଞ୍ଚଳର କେତେକ ମେଷ ପାଳକମାନେ ରାତିରେ ପଡ଼ିଆରେ ନିଜ ମେଷପଲକୁ ଜହୁଥିଲେ। ନବଜୀବନ ଧ୍ୟାନ କେନ୍ଦ୍ର ଷ୍ଟୁଡ଼ିଓରୁ ଏହା ମୁଁ ରେକର୍ଡ଼ିଂ କଲାବେଳେ ଏ ଅଞ୍ଚଳରେ ମଧ୍ୟ ଆମମାନଙ୍କୁ ମେଷ ପାଳକମାନଙ୍କୁ ଦେଖିବାକୁ ପାଇବ। ବହୁତ ମେଷ ଗୁଡ଼ିକ, ଛେଳି ମେଣ୍ଢା ସବୁ ଧରି ବୁଲୁଥିବା ଲୋକମାନେ, ବିଲରେ ଶୋଉଥିବା ଲୋକମାନେ। ହେଲେ 2000 ବର୍ଷ ପୂର୍ବେ କେମିତି ଥିବ ସେମାନଙ୍କର ଅବସ୍ଥା? ସେମାନଙ୍କ ନିକଟକୁ ପ୍ରଭୁଙ୍କର ଜଣେ ଦୂତ ହଠାତ୍ ସେମାନଙ୍କୁ ସେଠାରେ ଦେଖାଦେଲେ। ଏବେ ଈଶ୍ୱରଙ୍କ ମହିମାର ଦୀପ୍ତି ସେମାନଙ୍କ ଚତୁଃପାର୍ଶ୍ୱରେ ପ୍ରକାଶିତ ହୋଇ ଉଠିଲା। ଏଣୁ ସେମାନେ ଭୟଭୀତ ହେଲେ। କିନ୍ତୁ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ୟେସ୍, ମୋର ଭାଇ, ମୋର ଭଉଣୀ, ମୋର ବାପା, ମୋର ମା, ତୁମ ପାଇଁ, ମୋ ପାଇଁ, ଆମ ପାଇଁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ଆମର ଅବସ୍ଥା ବର୍ତ୍ତମାନ ଯାହା ହଉ, ଅପବ୍ୟୟୀ ଦୃଷ୍ଟା ପୁତ୍ରଙ୍କର ଦୃଷ୍ଟାନ୍ତରେ ଯେମିତି ସାନ ପୁଅ ଘୁଷୁରି ଘରେ ଥିଲା, ସେ ଅବସ୍ଥାରେ ହେଇପାରେ, କିନ୍ତୁ ଆମ ଜୀବନରେ ସଦାପ୍ରଭୁ ଚାହାନ୍ତି ନୂଆ ଅଧ୍ୟାୟ ଗୋଟିଏ ଆରମ୍ଭ କରିବା ପାଇଁ। ତାହା ହିଁ ବଂଶାବଳୀରେ ଆମେ ଦେଖିଲୁ, ତାଙ୍କ ପ୍ରକାଶ ଜୀବନୀରେ ତାହା ଆମେ ଦେଖିଛୁ। ସାଉଳଙ୍କୁ ସାଧୁ ପାଉଳଙ୍କ ଠାରେ ପରିଣତ କରିବା ପାଇଁ ଶକ୍ତି ଥିବା ଜଣେ ଈଶ୍ୱର। ଭୁଲ ବୁଝନ୍ତୁ ନାହିଁ ମଣ୍ଡଳୀ ମାନେ, ସାଧୁମାନଙ୍କର ସଂଗତି, ସାଧୁ ଅଲ୍ ସେଣ୍ଟସ୍ ନାଇଁ, ପାପୀମାନେ ବି ଅଛନ୍ତି। ମୋ ପରି ଥିବା ପାପୀମାନେ ବି ଅଛନ୍ତି। ଆସନ୍ତୁ, ବଡ଼ ଦିନ ଆମେ ପାଳିବା। ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି। ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ବଡ଼ ଦିନର ଶୁଭେଚ୍ଛା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ତୁମେ ଆମ ପାଇଁ, ଆମେ ଦୁର୍ବଳ ବଳହୀନ ପାପୀ ମନୁଷ୍ୟ ପାଇଁ ତୁମେ ଜନ୍ମଗ୍ରହଣ କର। ଧନ୍ୟବାଦ ଯୀଶୁ, ଆମ ହୃଦୟରେ ବାସ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।